ମୋ ସ୍ୱାମୀର କେଉଁଠି ବି ଶତ୍ରୁତା ନଥିଲା ଏକ୍ସେପ୍ଟ ପ୍ରଭାତ ଗୁପ୍ତା ଛଡ଼ା। ତ ପ୍ରଭାତ ଗୁପ୍ତାକୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପାଇଁ ଡକା ହେଇନି। ପ୍ରଭାତ ଗୁପ୍ତାଙ୍କ ନାଁଟା ମୁଁ ବାର ବାର ନେଉଛି, ଏବେ ବି ନେଉଛି, ସିଏ ହିଁ ମାଷ୍ଟର ମାଇଣ୍ଡ। ଯଦି ଇନଭେଷ୍ଟିଗେସନ୍ ଠିକ୍ସେ ନ ହେଲା, 5 ତାରିଖ ଦିନ ଅମିତ ଶାହ ଆସିବେ, ସାର୍ଙ୍କ ପାଖକୁ ମୁଁ ଯିବି। ଚିଲେଇବା ପାଇଁ କି କାହାର ସାହାରା ଦରକାର ନାହିଁ, କାହାର ବୁମ୍ ଦରକାର ନାହିଁ କି ଆମେ ତ ଆପଣ ବୁମ୍ ଦେଖାନ୍ତୁ, ଆପଣ ଟିଭିରେ ପ୍ରଚାର କରନ୍ତୁ, କରିବୁ, ସେଟା ଆମକୁ ଦରକାର ନାହିଁ।
ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲଙ୍କ ହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏସବୁ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ? ମାରିବା ଲୋକ ତ ତିନି ଜଣଙ୍କୁ ହଠାତ୍ ଧରିଦେଲା ପୋଲିସ, କିନ୍ତୁ ପୁଲିସ ଆଜି ପର୍ଯ୍ୟନ୍ତ, ଯାହା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଥରୁଟିଏ ତାଙ୍କ ଘରକୁ ଆସିନି ପଚରା ଉଚରା କରିବା ପାଇଁ। ସମସ୍ତେ ଗୋଟିଏ କଥା ଭାବୁଛନ୍ତି, ଓଡ଼ିଶା ପୁଲିସ କ'ଣ ଏତେ ଫାଷ୍ଟ ଯେ ଏତେ ଜଲ୍ଦି ତିନି ଜଣଙ୍କୁ ଧରିନେଲା, ଆଉ ଘଟଣା ପଛରେ କିଏ ମାଷ୍ଟର ମାଇଣ୍ଡ ଅଛି ତାଙ୍କୁ ଧରିପାରିଲାନି? ଆଉ କାଲି ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଆମେ ଦେଖାଉଥିଲୁ ଯେ ଶିବା ଚମ୍ପତିଙ୍କ କଥା ଉଠୁଥିଲା, କାହିଁକିନା ସିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିନଥିଲା। ଘଟଣା ପ୍ରସାରଣ ହେବା ପରେ, ଖବର ବାରମ୍ବାର ବାଜିବା ପରେ ଶିବା ଚମ୍ପତି ସାମ୍ନାକୁ ଆସିଲେ, ପୋଲିସ ପାଖରେ ଯାଇ ନିଜର ବୟାନ ରଖିଲେ। ଆରି ଭିତରେ ଶିବା ଚମ୍ପତି ଆଜି ଆସି ପହଞ୍ଚିଥିଲେ ପରିବାର ବର୍ଗଙ୍କ ପାଖରେ। କ'ଣ କହିଲେ ସିଏ, ଆଉ ତାଙ୍କ ଯାହା ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟା ତାଙ୍କ ଧର୍ମପତ୍ନୀଙ୍କୁ କେତେ ଠିକ୍ ଲାଗିଲା? ମ୍ୟାଡ଼ାମ୍, ଶିବା ଚମ୍ପତିଙ୍କ କଥା ଆପଣ କାଲି ବାରମ୍ବାର କହୁଥିଲେ ଯେ ସିଏ ହେଲା ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ କାହିଁ ପୋଲିସ ପଚରା ଉଚରା କରୁନାହିଁ, ସିଏ କାହିଁକି ବାହାରକୁ ଆସୁନାହାନ୍ତି? ମୋ ସ୍ୱାମୀଙ୍କ ସାଙ୍ଗ, ତାଙ୍କରି ପାଖରେ ଏତେ ବଡ଼ ଘଟଣା ଘଟିଗଲା, ସିଏ କାହିଁକି ଆସୁନାହାନ୍ତି? ଯେତେବେଳେ ସିଏ ଆଜି ଆସିଛନ୍ତି, ଆପଣ ତାଙ୍କ ମନ୍ତବ୍ୟରେ କେତେ ସାଟିସ୍ଫାଏ?
ସେଠି ତ କ'ଣ ହେଇଥିଲା ମୁଁ ତ ଜାଣିନଥିଲି। ସିଏ ମୁଁ ତାଙ୍କୁ ଖୋଜୁଥିଲି ଏଇଥିପାଇଁ କି ସିଏ ଆସିଲେ ମୋତେ କହିବେ କି ଅନ୍ the spot କ'ଣ ହେଇଥିଲା। ସିଏ ଆସିକିନା ମୋତେ କହିଲେ, ସେ ଯାହା କହିଲେ ମୁଁ ଶୁଣିଲି। କିନ୍ତୁ ଏମିତି ଦେଖିବା ପାଇଁ ଗଲେ ମୋ ସ୍ୱାମୀକି ଛାଡ଼ିଦେଲେ ମୋର କାହା ଉପରେ ଭରସା ନାହିଁ। ସିଏ ଯଦି ବଞ୍ଚିଥାନ୍ତେ, ହଁ ମୋତେ କହିଥାନ୍ତେ କି କ'ଣ ହେଇଛି କ'ଣ ନାହିଁ। ତ ମୋର କାହା କଥା ଉପରେ ମୋର ଭରସା ନାହିଁ। ତ ସିଏ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁଟା ମୋତେ କହିଲେ, ମୋତେ ଶୁଣିକିନା ମୁଁ ତ କିଏ ଠିକ୍ କିଏ ଭୁଲ, କାହିଁକିନା ଜଣେ ଲୋକ ଏଇଠି ଗୋଟେ କଥା କହୁଛି, ତଳେ ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି, ମିଡ଼ିଆ ବାଲା ବି ଆସୁଛନ୍ତି ଗୋଟେ କଥା କହିକିନା ଆମଠୁ ବାଇଟ୍ ନେଉଛନ୍ତି, ବାହାରେ ଆଉ ଗୋଟେ ଜିନିଷ ନେଇକିନା ଛାପୁଛନ୍ତି। ସମସ୍ତେ ଏଠି ଭିନ୍ନ ଭିନ୍ନ କଥା କହୁଛନ୍ତି, କିନ୍ତୁ ଭିନ୍ନ ଭିନ୍ନ କାମ ସବୁ କରୁଛନ୍ତି। ଆଉ ପୋଲିସ ପାଖରେ ଆମମାନେ ଅଲରେଡ଼ି ତ କେସ୍ ଦେଇଛୁ। ଇନଭେଷ୍ଟିଗେସନ୍ ସେ ତାଙ୍କ ଦ୍ୱାରା ଯେତିକି କଲେ, କିନ୍ତୁ ତାଙ୍କର ସେତିକି ଇନଭେଷ୍ଟିଗେସନ୍ ଆମକୁ ସାଟିସ୍ଫାଏ ଲାଗୁନି। ଏତେ ଇଜିଲି ଗୋଟେ କ୍ରିମିନାଲ୍ ମିଳିଯିବାଟା ମୋତେ କାହିଁ ଟିକେ ହଜମ ହେଲାନି ଜିନିଷଟା। ଆ ପଛରେ ଯେ ମାଷ୍ଟର ମାଇଣ୍ଡ, ମୁଁ ତ ଚିଲେଇ ଚିଲେଇକିନା କାଲିଠୁ କହି ଆସୁଛି କି ମୋ ସ୍ୱାମୀର କେଉଁଠି ବି ଶତ୍ରୁତା ନଥିଲା ଏକ୍ସେପ୍ଟ ପ୍ରଭାତ ଗୁପ୍ତା ଛଡ଼ା। ତ ପ୍ରଭାତ ଗୁପ୍ତାକୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପାଇଁ ଡକା ହେଇନି। ତ ତାଙ୍କର ଯିଏ ତାନଭି ଯେଉଁ ନାଁ ମୁଁ କହୁଥିଲି, ତାନଭିର ଓରିଜିନାଲ୍ ନାଁ ହେଉଛି ଖୁସି ରାଉତ, ଯିଏକି ଏବେ ଓଡ଼ିଶାରେ ନାହାନ୍ତି। ସିଏ ଏ କେସ୍ ପରଠୁ ଓଡ଼ିଶା ଛାଡ଼ି ସାରିଛନ୍ତି। ମୁଁ ବି କିଛିଟା ପତା ନେଉଛି, ଯେହେତୁ ମୁଁ ତ ପୁରା ଆଇନ ହାତରେ ଛାଡ଼ିଦେବିନି ନା ସବୁ, ମୁଁ ବି ତ ମୋ ଟ୍ରାଏ କରୁଛି। ତ ସିଏ ଓଡ଼ିଶା ଛାଡ଼ି ସାରିଲେଣି। ତ ଏ ଯଦି ମୋ କହିବା କଥା, ଆପଣ ବି ଯାଇକିନା ଡାଟା କଲେକ୍ଟ କରିପାରିବେ, ସିଏ ଓଡ଼ିଶା ଛାଡ଼ି ସାରିଲେଣି ଏଠୁ। ଆଉ ପ୍ରଭାତ ଗୁପ୍ତାଙ୍କ ନାଁଟା ମୁଁ ବାର ବାର ନେଉଛି, ଏବେ ବି ନେଉଛି, ସିଏ ହିଁ ମାଷ୍ଟର ମାଇଣ୍ଡ। କାରଣ ଏତେ ସେମାନେ ଅନନୋନ୍ ଲୋକ କାହିଁକି ଆସିନା ଛୁରୀ ମାଡ଼ କରିବେ? ଶିବା ଭାଇ ବି ଗୋଟେ ପଏଣ୍ଟ ଦେଇଛନ୍ତି କି ମୋତେ ଯେତେବେଳେ ମାରିଲେ ସେମାନେ ଛୁରୀ ମାଡ଼ କରିନଥିଲେ, ଛୁରୀ କାଢ଼ି ନଥିଲେ। ରାହୁଲକୁ ମାରିଲା ପରେ ଛୁରୀ ମାରିଛନ୍ତି, ସେତେବେଳକୁ ମୁଁ ବେହୋସ ହେଇଯାଇଥିଲି।
ସେଇଠି ତ ପ୍ରଶ୍ନ, ସମସ୍ତଙ୍କ ମନରେ ତ ସେଇଠି ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର ମୋର ଝଗଡ଼ା ହେଲା, ମୁଁ ତ ଆଗ ଆପଣଙ୍କୁ ଛୁରୀ ମାରିବି, ଯଦି ଛଡ଼େଇବା ପାଇଁ କିଏ ଆସିବ ତାକୁ କେମିତି ପର୍ଟିକୁଲାର ଛୁରୀ ମାରିବି? ଏଇଟା ତ ମେଜର ପ୍ରଶ୍ନ ମ୍ୟାଡ଼ାମ।
ସେଇଟା ହିଁ ମୋର କାଲିଠୁ ହିଁ ମୋର ପଏଣ୍ଟ ଥିଲା କି ତାଙ୍କୁ କ'ଣ ପାଇଁ ଛୁରୀଟା ବାଜିଲା। ଆଙ୍କ ଦେହରେ ବି କହୁଛନ୍ତି କ'ଣ ଛୁରୀ ବାଜିଛି ବୋଲି, କିନ୍ତୁ ସେଇଟା ଛୁରୀ ବାଜିଛି କି କାଚରେ କଟିଛି, କାରଣ ତାଙ୍କର ବି ଗୋଟେ ପଏଣ୍ଟ ଅଫ୍ ଥିଲା, ମାନେ ପିଚ୍ ଉପରେ କାଚ ଭାଙ୍ଗୁଥିଲେ ସେ, ଯେହେତୁ ସେ ତଳେ ତାଙ୍କୁ ପକେଇକିନା ମାରିଛନ୍ତି, ସେଇଟା ପିଚ୍ରେ ଭାଙ୍ଗି, ଯେହେତୁ ସେ ସେନ୍ସଲେସ୍ ଥିଲେ, ତାଙ୍କୁ ଆଇଡ଼ିଆ ନାହିଁ କେମିତି କ'ଣ ହେଇଛି। କିନ୍ତୁ ସିଏ ଏଇଟା ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଇଛନ୍ତି କି ମୋତେ ଯେତେବେଳେ ମାରୁଥିଲେ ଛୁରୀ ସେମାନେ କାଢ଼ି ନଥିଲେ। ତ ପଛପଟେ ତାଙ୍କର ଯେଉଁ ଗାର ଦୁଇଟା ଅଛି, ସେଇଟା ମେ ବି ସେ କାଚ ଯେଉଁ ଭାଙ୍ଗିଛନ୍ତି, ମଦ ବୋତଲ ଯେଉଁ ଭାଙ୍ଗିଛନ୍ତି ପିଚ୍ରେ, ସେ କାଚକୁ ନେଇକିନା ଗାର ହେଇଥିବ। କାହିଁକିନା ମୋ ସ୍ୱାମୀଙ୍କର ଏଇଠି ଗୋଟେ ଗାର ପଡ଼ିଛି, ବଡ଼ ଗାର, ତା ଭିତରେ ଏମିତି ବଙ୍କେଇକିନା ଗାର ପଡ଼ିଛି। ଗୋଟେ ଲୋକ ତ ସିଧା ସିଧା ଏମିତି ଗାର ତ ପକେଇବନି ନା, ତ ନର୍ମାଲି ବଜେଇବ ମାନେ ଅଲଟା ହିଁ ବାଜିବ। ତାଙ୍କର ଏମିତି ଗାର ସିଧା ସିଧା ଯେମିତି ଗୋଟେ ଏମିତି ଟାଣି ହେଇଯାଇଛି, ମୋତେ ଲାଗୁଛି ସେ କାଚ ବାଜିନା ଟାଣି ହେଇଛି, ମୁଁ ଯେତିକି ନୋଟିସ୍ କରିଛି ଜିନିଷ। ଆଉ ଇନଭେଷ୍ଟିଗେସନ୍ ତ ଠିକ୍ସେ ହେଉନି, ମୁଁ ବି ଆପଣମାନଙ୍କୁ କହି ଆସୁଛି କାଲିଠୁ। ମୁଁ ଆଉ ଗୋଟେ ଜିନିଷ ଡିସାଇଡ଼୍ କରିଛି, ଯଦି ଇନଭେଷ୍ଟିଗେସନ୍ ଠିକ୍ସେ ନ ହେଲା, 5 ତାରିଖ ଦିନ ଅମିତ ଶାହ ଆସିବେ, ସାର୍ଙ୍କ ପାଖକୁ ମୁଁ ଯିବି, ମୁଁ ଯାଇକିନା ମୋର ଯାହା ବି କିଛି ପ୍ରୋବ୍ଲେମ୍ ତାଙ୍କ ସହିତ ସେୟାର କରିବି। ଯଦି ମୁଁ ସେଇଠି ସାର୍ଙ୍କ ସହିତ ନ ବି ଦେଖା ହେଇପାରିଲି, ମୁଁ ଦିଲ୍ଲୀ ଯିବି। ଦିଲ୍ଲୀ ଯିବି, ମୋଦିଙ୍କୁ କହିବି, ଆଙ୍କୁ ବି କହିବି, ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ ମୋର ରଖିବି। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କୁ ନ୍ୟାୟ ନ ଦେଇଛି, ମୁଁ ଚୁପ୍ ବସିବି ନାହିଁ।
କୁଆଡ଼େ ମ୍ୟାଡ଼ାମ୍, ଏକଥା ମଧ୍ୟ ଆସୁଛି, କୁଆଡ଼େ ଆପଣ ଏଫଆଇଆର୍ ଦେବା ପୂର୍ବରୁ ପୋଲିସ ତା ତଦନ୍ତ ଆରମ୍ଭ କରିଦେଇଥିଲା।
ଏଫଆଇଆର୍ ଦେବା ପୂର୍ବରୁ ତଦନ୍ତ ଆରମ୍ଭ କରିଦେଇଥିଲା?
କଲ୍ ଟ୍ରାକିଂ ଆରମ୍ଭ ହେଇଯାଇଥିଲା, ନହେଲେ ଏତେ ଜଲ୍ଦି ଧରିଲା କେମିତି?
ସେମିତି କିଛି ବି ଟ୍ରାକିଂ ହେଇନଥିଲା। ସେଠି ପବ୍ଲିକ୍ ଯେଉଁ ଥିଲେ, ସେ ପବ୍ଲିକ୍ ମାନେ ବି ସେମାନଙ୍କର ଫଟୋ ବଗେରା ଉଠେଇକିନା ରଖିଥିଲେ। ସେଇମାନେ ହେଲ୍ପ କଲେ ପୋଲିସକୁ, ଯାହାଦ୍ୱାରା କି ସେମାନେ ଆଜିକା ଡେଟ୍ରେ ଧରା ପଡ଼ିଛନ୍ତି।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, ସାର୍, ଏଇ ଯେଉଁ ରାଜ୍ୟ ସରକାରଙ୍କ ଉପରେ କ'ଣ ସେତିକି ଭରସା ଆମର ପାଉନି ଯେ ସବୁ ସମାଧାନ ହେଇପାରିବ, ଯେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ?
4 ଦିନ ହେଇଗଲା, ମୁଁ କାହିଁ କିଛିଟା ଦେଖିପାରୁନି ଇନଭେଷ୍ଟିଗେସନ୍ ଚାଲିବା ଆଗକୁ। ମୁଁ ହିଁ ଖାଲି ଚିତ୍କାର କରି ଆସୁଛି, ଏଇଟା ହେଉଛି, ସେଇଟା ହେଉଛି। ସେ ଚିତ୍କାରର କିଛି ଗୋଟେ ଷ୍ଟେପ୍ ନେବାଟା ମୁଁ ଆଜି ଯାଏଁ ଦେଖିପାରୁନି। ସେଇଥିପାଇଁ କି ମୁଁ ଡିସାଇଡ଼୍ କରିଛି କି ମୁଁ ଏବେ ଉପର ଲେଭେଲକୁ ଯିବି। ମୋର ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋର ଇନଭେଷ୍ଟିଗେସନ୍ ଠିକ୍ସେ ହେଉନି, ଯାହା ବି ପଛରେ ଲୁଚିକିନା ରହିଛି, ମୁଁ ସେମାନଙ୍କ ଆଗରେ ସବୁକିଛି ଜିନିଷ କହିବି ଆଉ ସେମାନେ ହେଲ୍ପ କରିବେ ମୋ ଦ୍ୱାରା ଯେତିକି ହେବ। ଆଉ ଯଦି କେହି ମୋତେ ହେଲ୍ପ ନ କରନ୍ତି, ମୁଁ ସେମାନଙ୍କ ସାମ୍ନାରେ ହିଁ ସୁଇସାଇଡ଼୍ ଆଟେମ୍ପ୍ଟ କରିବି। ମୁଁ ଏଇଟା ହିଁ ପୁରାପୁରି ମୋର ଫାଇନାଲ୍ ଏଇଟା, କାହିଁକିନା ମୋତେ ମୋ ସ୍ୱାମୀକି ନ୍ୟାୟ ଦରକାର। ତେଣିକି ମୁଁ ଲିଗାଲ୍ ୱେରେ ଅଛି, ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଉଛି। ମୋତେ ଯେଉଁ ଥ୍ରେଟନିଂ ଆସିଥିଲା, ମୁଁ ତା'ର ପ୍ରୁଫ୍ ଦେଉଛି। ତାହେଲେ ମୋ କେସ୍ଟାକୁ ଏତେ ଷ୍ଟଡି କାହିଁକି ହେଉନି? ମୋ କେସ୍ଟାକୁ ଏତେ ଗୁରୁତ୍ୱ କାହିଁ ଦିଆଯାଉନି? ମୁଁ ତ ପ୍ରୁଫ୍ ଦେଉଛି ନା, ମୁଁ ତ ଖାଲି କଥାରେ କହୁନି କାହାକୁ। ମୁଁ ତ କହୁଛି ମୋ ପାଖରେ ପ୍ରୁଫ୍ ଅଛି, ମୁଁ ପ୍ରୁଫ୍ ପ୍ରୋଭାଇଡ଼ କରିବି। ଆଉ ମୁଁ ଆଜି ବି ଡିସାଇଡ଼୍ କରିଛି କି ମୁଁ ଟ୍ୱିଟ୍ କରିବି।
ଟ୍ୱିଟ୍ କରିବେ କେନ୍ଦ୍ରମନ୍ତ୍ରୀ, ଇଭିନ୍ ଆପଣ ପ୍ରାଇମ୍ ମିନିଷ୍ଟରକୁ ବି ଟ୍ୱିଟ୍ କରିପାରନ୍ତି।
ଆଜ୍ଞା, ମୁଁ ସମସ୍ତଙ୍କୁ ହିଁ ଟ୍ୱିଟ୍ କରିବି, କାରଣ ମୁଁ ଯେଉଁଟା ଦାବି କରୁଛି କେହି ଶୁଣୁନାହାନ୍ତି ମୋ କଥା। ସେଇଥିପାଇଁ କି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଯେତିକି ସାରା ବି ଇନଭେଷ୍ଟିଗେସନ୍ କଲି, ଖୁସି ରାଉତ, ଚିନ୍ମୟୀ ରାଉତ, ଚିନୁ ରାଉତ, ମାନେ ଚିନ୍ମୟୀ ରାଉତ ପ୍ରଭାତ ଗୁପ୍ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଭଉଣୀର ନାଁ। ତାଙ୍କ ବୟଫ୍ରେଣ୍ଡ, ମାନେ ସେ ଭଉଣୀର ବୟଫ୍ରେଣ୍ଡ ହେଉଛି ବୀର ସିଂ ରାଥୋଡ଼, ଯିଏକି ଝାଡ଼ଖଣ୍ଡର। ମୁଁ ଏତେ ସାରା ଅପଡ଼େଟ୍ ମୁଁ କେମିତି ପାଉଛି, ପୋଲିସ କାହିଁ ପାଉନି? ତ ମୁଁ ତ ପାଇସାରିଲିଣି କି ସିଏ ଏଠି ନାହିଁ, ସେ ଛାଡ଼ିକିନା ପଳେଇଲାଣି ବୋଲି ଭୁବନେଶ୍ୱର।
ପୋଲିସ ତ ପ୍ରିଭିୟସ୍ ଝଗଡ଼ାକୁ ତଦନ୍ତ ହିଁ କରିବା ପାଇଁ ଚାହୁଁନି, ତ ଖୋଜିବ କାହିଁକି?
ମୋ ପଏଣ୍ଟ ତ ସେଠି। ମୁଁ ଯେତେବେଳେ ମୋ ସ୍ୱାମୀ ସହିତ କ'ଣ ହେଇଛି ମୁଁ କହୁଛି ଖୋଲିକି, ତାହେଲେ ତମେ ତଦନ୍ତ କରିବା ପାଇଁ ତମକୁ ଅଟକଉଛି କିଏ? ମୋ କଥାଟା ସେଠି। ଏତେ ହାଲକାରେ କାହିଁକି ନିଆହେଉଛି ଜିନିଷକୁ? ଗୋଟେ ଲୋକର ଜୀବନ ପଳେଇଲା, ଗୋଟେ ଘର ଭାସିଗଲା, ମୋର 3 ମାସର ବାହାଘର ହେଇଥିଲା, ମୋ ଶଙ୍ଖା ସିନ୍ଦୁର ପଳେଇଲା, ଏତେ ଛୋଟରେ କେମିତି ନିଆହେଉଛି ଜିନିଷ? ସେଥିପାଇଁ କି ମୋ ଦ୍ୱାରା ଯେତିକି ହେବ ମୁଁ କରିବି।
ମ୍ୟାଡ଼ାମ୍, ରାଜ୍ୟ ସରକାରଙ୍କ କଥା ଆସୁଛି। ରାଜ୍ୟ ସରକାର ଆଗରୁ ମଧ୍ୟ ଆପଣ କହୁଥିଲେ ଯେ ବିଭିନ୍ନ ଘଟଣା ଏମିତି ଘଟିଯାଇଛି, ଆଜି ପର୍ଯ୍ୟନ୍ତ କିଛି ଦିନ ପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସେଇ ଚର୍ଚ୍ଚା ବେଳେ ସମସ୍ତେ ସେ କଥାକୁ ମନେ ରଖନ୍ତି, ତାପରେ ସେ କଥାକୁ ଭୁଲି ଯାଆନ୍ତି। ସମସ୍ତେ ବୋଧେ ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଏ ଚର୍ଚ୍ଚା ସରିଯିବ, ତାପରେ ତଦନ୍ତ ଧୀରେ ଧୀରେ କ୍ଷୀଣ ହେଇଯିବ, ଆଉ ଯେଉଁ ଅପରାଧୀମାନେ ଆପଣ ଯେମିତି କହୁଥିଲେ ଇଏ ପ୍ଲାଣ୍ଟ କରାହେଇଛି, ଏଭଳିଆ ଜିନିଷ ପ୍ରିପ୍ଲାନ୍ କରାହେଇଛି, ସିଏ ମଧ୍ୟ ବେଲ୍ରେ ବାହାରିଯିବେ। ଆପଣଙ୍କୁ ସେମିତି କିଛି ଲାଗୁଛି କି?
ସେଇଟା ହେବାକୁ ମୁଁ ଦେବିନି, କାରଣ ତମେମାନେ ବି ମିଡ଼ିଆ, ବହୁତ ସାରା ମିଡ଼ିଆ ଅଛନ୍ତି, ଆମେମାନେ ବି ଗୋଟେ ଗୋଟେ ମିଡ଼ିଆ। ଯେହେତୁ ଆମେମାନେ ବ୍ଲଗର, ଆମେମାନେ ବି ଗୋଟେ ଗୋଟେ ମିଡ଼ିଆ। ଆମେମାନେ କିଛି ଜିନିଷ କଟ୍ କରିବୁନି, କିଛି ଜିନିଷ ଏଡ଼ିଟ୍ କରିବୁନି, ର ପକେଇବୁ। ତ ଆମେମାନେ ଯେହେତୁ ଗୋଟେ ଗୋଟେ ମିଡ଼ିଆ, ତ ଆମମାନଙ୍କୁ ଚିଲେଇବା ପାଇଁ କି କାହାର ସାହାରା ଦରକାର ନାହିଁ, କାହାର ବୁମ୍ ଦରକାର ନାହିଁ କି ଆମେ ତ ଆପଣ ବୁମ୍ ଦେଖାନ୍ତୁ, ଆପଣ ଟିଭିରେ ପ୍ରଚାର କରନ୍ତୁ, କରିବୁ, ସେଟା ଆମକୁ ଦରକାର ନାହିଁ। ମୋ ପାଖରେ ଚ୍ୟାନେଲ୍ ଅଛି, ମୋ ସାଙ୍ଗସାଥି ଏତେ ଲୋକ ଅଛନ୍ତି, ଆମ ପାଖରେ ଯେତିକି ଚ୍ୟାନେଲ୍ ଅଛି, ଯେତିକି ପ୍ଲାଟଫର୍ମ ଅଛି, ଆମେ ଆମର ନିଜ ଆବାଜ ନିଜେ ଉଠେଇ ପାରିବୁ। ଆଉ ଯଦି ଆପଣମାନେ ମୋତେ ସାହାଯ୍ୟ କରିବେ, ତ ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀକି ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ କେସ୍ଟା ଦବିବନି। ସେ ପର୍ଯ୍ୟନ୍ତ ଏ କେସ୍ ବାଜୁଥିବ, କଣ୍ଟିନ୍ୟୁ ବାଜୁଥିବ।
ଯେଉଁଠି ଆପଣ ଦେଖୁଛନ୍ତି ପୁଲିସ ତଦନ୍ତ କରୁନି ଠିକ୍ସେ, ପୁଲିସ ଆପଣଙ୍କୁ ସାହାଯ୍ୟ କରୁନି, ସେଠି ଆପଣ କେମିତି ଭାବୁଛନ୍ତି ଯେ ସବୁ ପ୍ରୋଟୋକଲ୍ ପରେ ଆପଣ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆପଣଙ୍କର ଅଭିଯୋଗ ଜଣାଇ ପାରିବେ?
ପ୍ରୋଟୋକଲ୍ ସିନା ମୋ ଚିଲ୍ଲାଟାକୁ ବନ୍ଦ କରିଦେବ, ପେଟ୍ରୋଲ ପକେଇ ନିଆଁ ମାରିବାକୁ ବନ୍ଦ କରିଦେବ କି ପ୍ରୋଟୋକଲ୍? ପ୍ରୋଟୋକଲ୍ ତ ଆପଣଙ୍କର ସେଟାକୁ ତ ବନ୍ଦ କରିପାରିବ ନା। ଗୋଟେ ସ୍ତ୍ରୀର ସୁଇସାଇଡ଼କୁ କ'ଣ ପ୍ରୋଟୋକଲ୍ ବନ୍ଦ କରିଦେବ? ଚିତ୍କାରଟାକୁ ମୋର ବନ୍ଦ କରିଦେବ, ମୋ ଚିଲ୍ଲାକୁ ତାଙ୍କ କାନକୁ ପକେଇବାକୁ ଦେବନି। କିନ୍ତୁ ଯଦି ମୁଁ ପେଟ୍ରୋଲ ପକେଇକି ନିଆଁଟା ମାରିବି ନିଜ ଉପରେ, ପ୍ରୋଟୋକଲ୍ ସେଟା ବନ୍ଦ କରିଦେବ? କେମିତି ବନ୍ଦ କରିବ? ଅଟୋମେଟିକାଲି ସବୁ ପୋଲିସ ସେଠୁ ସାଇଡ଼୍ ହେଇଯିବେ। ଯେଉଁ ଜିନିଷଟା ମୁଁ ପହଞ୍ଚେଇବାକୁ ଚାହୁଁଛି, ସେ ଜିନିଷଟା ମୁଁ ଯଦି ବି ତ ମୋର କିଛି ହେଇଗଲା, ମୋ ନଣନ୍ଦ ଅଛନ୍ତି, ମୋ ନଣଦେଇ ଅଛନ୍ତି, ମୋ ଶାଶୁ ଅଛନ୍ତି, ମୋ ମାମା ବାବା, ମୋ ବାପା ମାନେ ଶ୍ୱଶୁର, ସେମାନେ ପହଞ୍ଚେଇବେ। କିଛି ତ ଗୋଟେ ହେବ, ମୋ ସ୍ୱାମୀକି ତ ନ୍ୟାୟ ତ ମିଳିବ।
ସମସ୍ତେ ତ ମ୍ୟାଡ଼ାମ୍ ସେଇଆ ଚାହୁଁଛନ୍ତି ଯେ ଆପଣଙ୍କ ମୁହଁ କେବେ ବନ୍ଦ ହେଇଯାଉ। ଆପଣ ଯାଇ ଆତ୍ମହତ୍ୟା କରିଦେବା କଥା କହୁଛନ୍ତି, ଆପଣଙ୍କ ମୁହଁ ବନ୍ଦ ହେଇଗଲେ ତ ସବୁ ଜିନିଷ ସରିଯିବ ମ୍ୟାଡ଼ାମ୍।
ମୋ ମୁହଁ ବନ୍ଦ ହେଲେ ମୋ ନଣନ୍ଦଙ୍କ ମୁହଁ ଅଛି, ସିଏ ପାଟି ଖୋଲିବ, ତା ଭାଇ ପାଇଁ ସିଏ ପାଟି ଖୋଲିବ।
ଆଗରୁ ଆପଣ ଦେଖିଛନ୍ତି ସୌମ୍ୟାଶ୍ରୀଙ୍କ ଘଟଣା ହେଇଥିଲା, ଦେହରେ ନିଆଁ ଲଗେଇଦେଲେ, କେତେ ଦିନ ମ୍ୟାଡ଼ାମ୍ ଚାଲିଲା?
ସୌମ୍ୟାଶ୍ରୀଙ୍କ ମ୍ୟାଟର୍ କ'ଣ ହେଇଥିଲା ମୁଁ ଜିନିଷ ମୁଁ ଠିକ୍ସେ କହିପାରିବିନି, ମୋର ମନେ ନାହିଁ, କାହିଁକିନା ମୁଁ ଏବେ ନିଜ ଷ୍ଟେଟ୍ରେ ନାହିଁ କି ମୁଁ କ'ଣ ମନେ ରଖିବି କ'ଣ ନାହିଁ। କିନ୍ତୁ ମୋ ସ୍ୱାମୀର ଫ୍ୟୁଚର୍, ମୋ ସ୍ୱାମୀକି କେମିତି ଜଷ୍ଟିସ୍ ମିଳିବ, କ'ଣ ମିଳିବ, ସେଇଟା ମୋ ଉପରେ ନିର୍ଭର। ମୁଁ କେତେ ଦୂର ଚିଲେଇ ପାରିବି। ସୌମ୍ୟାଶ୍ରୀ ମେ ବି ସୁଇସାଇଡ଼୍ କରିଛି, ତାଙ୍କର ଯେତିକି ଟ୍ରାଏ କରିବା କଥା କରିଛନ୍ତି, କିନ୍ତୁ ମୋର ଯଦି ବି ତ ମୋ ସୁଇସାଇଡ଼୍ କରି ମୋର କିଛି ବି ହେଇଗଲା, ମୋ ନଣନ୍ଦ ନଣନ୍ଦୀ ଅଛନ୍ତି, ସେମାନେ ତାଙ୍କ ଆବାଜ ଉଠେଇବେ। ଆଉ ମୁଁ ଜାଣିଛି ତାଙ୍କ ଆବାଜ ସେତିକି ଦୂର ଯାଏଁ ଶୁଭିବ ଯେତିକି ମୋର ଶୁଭୁଛି। କିଛି ନା କିଛି ତ ଗୋଟେ କରିକି ମୁଁ ମୋ ସ୍ୱାମୀକି ଜଷ୍ଟିସ୍ ଦେବି।
ମ୍ୟାଡ଼ାମ୍, ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଦିଦି ଆପଣ ହାରନ୍ତୁନି, ଆପଣଙ୍କ ସହିତ ଆମେ ଅଛୁ। ବହୁତ ଲୋକ ପ୍ରତିକ୍ରିୟା ଦେଉଛନ୍ତି। ତାରି ଭିତରେ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ଏମିତି ରଖୁଛନ୍ତି ଯେ କେଇ ଦିନ ହେବ ସ୍ୱାମୀଙ୍କର ଇଏ ଝିଅଟି ଆସି ଏତେ କ୍ଲିଅରଲି କେମିତି କହୁଛି ସବୁ ଜିନିଷ, ଦୁଃଖରେ କାହିଁ ନାହିଁ। କେତେ ଜଣ ମୋତେ ବି କହିଛନ୍ତି ଯେ ସାମ୍ବାଦିକ ସେ କଥା ଯାଇ କେମିତି ଶୁଣୁଛି, ଏଇସବୁ ଜିନିଷ ଆଲୋଚନା କେମିତି ହେଉଛି। ସେଇମାନଙ୍କୁ ପର୍ଟିକୁଲାର ମ୍ୟାଡ଼ାମ୍ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନେ କେତେଟା ଲୋକ କହିବେ, କାହିଁକି ନା ସେମାନଙ୍କ ସ୍ୱାମୀମାନେ କି ତାଙ୍କ ସ୍ତ୍ରୀମାନେ ମରିନାହାନ୍ତି ନା, ସେମାନେ କହିବେ। ଘର ଭାଙ୍ଗି ସ୍ତ୍ରୀ ଲୋକମାନେ କହିବେ। ତାଙ୍କୁ କ'ଣ, ତାଙ୍କୁ ମଜା ଲାଗୁଛି ଭିଡ଼ିଓ ଦେଖିକି। ତାଙ୍କୁ ଏଇଟା ଲାଗୁଛି କି ଏମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କାହିଁ ଦିଆଯାଉଛି, ଆମର ତ ଯେତେ ହେଲେ ସେମାନେ କାହିଁ ଆସୁନାହାନ୍ତି। ଭାଇ, ଆମେ ସେତିକିଟା କମେଇଛୁ, ସେତିକିଟା ଖଟିଛୁ, ସେତିକିଟା ଭଲ ପାଇବା ମୋ ସ୍ୱାମୀ କମେଇଛି, ସେଇଥିପାଇଁ କି ଆପଣମାନେ ମୋ ଘରକୁ ଆଜି ଆସୁଛନ୍ତି ନା। ସେତିକିଟା ଆପଣ ମୋ ଖୁସି ଟାଇମ୍ରେ ଠିଆ ହେଇଥିଲେ ବୋଲି ଆପଣମାନେ ମୋ ପାଖକୁ ଆଜି ଆସିଛନ୍ତି ନା। ତ ଜିନିଷ ହେଉଛି କି କେତେଟା ସ୍ତ୍ରୀ ଲୋକ ତ କେତେ କଥା କହିବେ। ମୋ ଘରେ ସେମାନେ ଆସିନା ଚାଉଳ ଦେବେ ନା ଡାଲି ଦେବେ ନା ମୋ ଶାଶୁ ଶ୍ୱଶୁରଙ୍କୁ ଆସିନା ସାହାରା ଦେବେ ନା ମୁଁ କାନ୍ଦିଲେ ସେମାନେ ମୋ ଲୁହ ପୋଛିବାକୁ ଆସିବେ? ତ ମୁଁ ସେମାନଙ୍କ କଥା କାହିଁକି ଶୁଣିବି? ସେମାନେ କହିବେ କି ଇଏ ତ ଷ୍ଟ୍ରଙ୍ଗଲି କାହିଁକି କହୁଛି? କେମିତି କହିବିନି ମୁଁ ଷ୍ଟ୍ରଙ୍ଗଲି? ମୋ ଶ୍ୱଶୁରଙ୍କର ଦେହ ଖରାପ, ମୋ ଶାଶୁ ତାଙ୍କର ସିଚୁଏସନରେ ନାହାନ୍ତି, ନଣନ୍ଦ ନଣଦେଇ ଆମେ ତିନି ହିଁ ଘରେ ଅଛୁ। ଘରର ପୁଅ ଯେ ସେ ଚାଲିଗଲା, ମୋ ଘରର ପୁଅ ଯେହେତୁ ପଳେଇଲା, ମୁଁ ଏବେ ମୋ ଶାଶୁ ଘରର ପୁଅ। ତ ମୁଁ ଏବେ ମୋ ସ୍ୱାମୀକି କେମିତି ନ୍ୟାୟ ଦେବି ସେଇଟା ମୋ ଉପରେ ନିର୍ଭର। ମୁଁ ତେଣିକି କାହିଁକିନା ଜୀବନ ସାରା ମୁଁ ଏବେ କାନ୍ଦିବି, କାନ୍ଦିବା ପାଇଁ ମୋ ପାଇଁ ଏବେ ଜୀବନ ମୋର ପଡ଼ିଛି, କିନ୍ତୁ ମୋ ସ୍ୱାମୀକି ଯେଉଁ ନ୍ୟାୟ ଦେବି ନା ସେଇଟା ମୋ ପାଇଁ ଏବେ କିଛିଟା ପିରିୟଡ଼ ଅଛି। ମୁଁ ସେଇ ପିରିୟଡ଼ ଭିତରେ ଯଦି ମୋ ସ୍ୱାମୀକି ନ୍ୟାୟଟା ନ ଦେବି, ଏ ଜିନିଷଟା ପୁରାପୁରି ଦବିଯିବ। ମୁଁ ଯଦି ଏବେ ବସିକିନା କାନ୍ଦିବି ରଡ଼ି କରି, ମୁଁ କ'ଣ କାନ୍ଦୁନି? ମୋ ସ୍ୱାମୀ କଥା କ'ଣ ମୋର ମନେ ପଡ଼ୁନି? ମୁଁ ବି କାନ୍ଦୁଛି, କିନ୍ତୁ ମୋତେ ଯେଉଁଠି ଷ୍ଟ୍ରଙ୍ଗଲି ବାଇଟ୍ ଦେବାର ଅଛି ସେଇଟା ମୋତେ ଜଣାଅଛି। ଲାଇଫ୍ ଟାଇମ୍ ଏବେ ମୁଁ କାନ୍ଦିବି, କାନ୍ଦିବା ପାଇଁ ମୋ ପାଇଁ ପୁରା ଜୀବନ ପଡ଼ିଛି, କିନ୍ତୁ ନ୍ୟାୟ ଦେବା ପାଇଁ ମୋ ପାଖରେ କିଛିଟା ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ମୁଁ ଯଦି ଏବେ ନ୍ୟାୟ ନ ଦେବି, ଯେମିତି ଆପଣ କହିଲେ କି ସବୁ କେସ୍ ଦବି ଯାଉଛି, ଏଇଥିପାଇଁ ଦବୁଛି। ସେମାନେ ସୋସାଇଟିକି ଦେଖିକିନା ମୁଣ୍ଡରେ ହାତ ଦେଇନା କାନ୍ଦୁଛନ୍ତି କି ସ୍ତ୍ରୀଟା ଯଦି ନ କାନ୍ଦିବ ନା, ସେମାନେ କହିଦେବେ କି ଏ ହେ ସ୍ୱାମୀଟାକୁ ଭଲ ପାଉନାହାନ୍ତି, ଆରି ପାଇଁ ମରିଛି କି। ଏଇଟା ହୁଏ ଜିନିଷଟା। ତ ମୋତେ ମୋ ସ୍ୱାମୀକି ନ୍ୟାୟ ଦେବାର, ତମେମାନେ କ'ଣ କହୁଛ କ'ଣ ନାହିଁ ମୋତେ କିଛି ଫରକ ପଡ଼ୁନି କି ମୁଁ ତୁମର କମେଣ୍ଟ ବି ପଡ଼ୁନି। ଖାଲି ରାହୁଲ ନାଁରେ କ'ଣ କହିଲା ବେଳେ ମୋତେ ସେଇଟା ବାଧୁଛି, ମୁଁ ସେଠି ଶୋଧୁଛି। ମୋତେ କିଏ କ'ଣ କହିଲେ ମୋତେ ସେଇଟା କିଛି ଫରକ ପଡ଼ୁନି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ଯେମିତି ରାହୁଲଙ୍କ ମାଆଙ୍କ ସହିତ ଆମେ କଥା ହେଉଥିଲୁ ଯେ ପୋଲିସ ସେଠିକି ଥରୁଟିଏ ଆସିନି ତାଙ୍କ ଘରେ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା ପାଇଁ। ଆପଣଙ୍କୁ ଯେତିକି ଥାନାରେ ପଚରା ଉଚରା କିଛି କରାଯାଇଥିଲା ନା ଘରକୁ କେବେ ଆସିଲେଣି ନା କିଛି ନାହିଁ?
ମୋତେ କିଛି ପଚରା ଉଚରା ହିଁ କରାଯାଇନି। ମୁଁ ଯାହା ଚିତ୍କାର କରୁଛି ଆପଣମାନଙ୍କର ଇଏରେ ହିଁ କରୁଛି। ମୋତେ ପଚରା ଉଚରା କିଛି ହେଇନି, ମୋତେ କିଛି ବି କଲ୍ ଆସିନି, କିଛି ବି ହେଇନି। ମୋ ପାଖକୁ ପୋଲିସ ହିଁ ଆସିନି। ମୁଁ ସେଥିପାଇଁ ତ କହିଲି କି ମୋତେ କାହାର ହେଲ୍ପ ଦରକାର ନାହିଁ। ମୋ ଦ୍ୱାରା ଯେତିକି ହେବ ମୁଁ ମୋ ସ୍ୱାମୀକି ନ୍ୟାୟ ଦେବା ଯାଏଁ ଲଢ଼ିବି, ତାକୁ ନ୍ୟାୟ ଦେବି, ତାପରେ ମୁଁ ଚୁପ୍ ହେଇକି ମୁଁ ମୋ ଲାଇଫ୍ ଦେଖିବି।
ଏଇଟା ଆପଣଙ୍କୁ ଗୋଟେ କ'ଣ ଲାଗୁଛି, ରାଜନୈତିକ ଆକ୍ରୋଶ, ଅର୍ଥ କୋଉ ବଳରେ ଏମାନେ ମାନେ ଏ ଜିନିଷ ହେଉଛି ବୋଲି ଆପଣଙ୍କର ଅନୁମାନ?
ସେଇଟା ତ ମୁଁ କହିପାରିବିନି କେଉଁଥିପାଇଁ କି ହେଉଛି, କ'ଣ ପାଇଁ କି ହେଉଛି। ଯେତିକିଟା କମେଣ୍ଟ ଆସୁଛି, ତାଙ୍କ ବାପା ପାୱାରଫୁଲ୍, ତମେ କାହିଁ ଲାଗୁଛ, ଇଏ ଖୁସି ରାଉତ, ଚିନ୍ମୟ ରାଉତ, ହଁ ଖୁସି ରାଉତ।
ବାପା ସେଇ ଯୋଉ ଝିଅ
ତାଙ୍କ ନୋ ଆଇଡ଼ିଆ, ମୋର ଆଇଡ଼ିଆ ନାହିଁ।
ବାପା କ'ଣ କରନ୍ତି କି?
ତାଙ୍କ ବାପାଙ୍କୁ ମୁଁ କେବେ ଦେଖିନି। ମୁଁ ଯେତିକି ଶୁଣିଛି ସେ ବହୁତ ଜିରୋରୁ ଉଠିଛନ୍ତି, ହୋର୍ଡ଼ିଂ ଲଗେଇକି, କ'ଣ କେମିତି ଭଗବାନଙ୍କୁ ଜଣା। ବଟ୍ ସେମିତି ଦେଖିବା ପାଇଁ ଗଲେ ମୋ ଶ୍ୱଶୁର ବି ତ ଜିରୋରୁ ଉଠିଛନ୍ତି। ତା ବୋଲି କହିବି ମୁଁ ଏବେ ଗର୍ବ କରି ମୋ ଶ୍ୱଶୁରଙ୍କର ପଇସା ଅଛି, ଆମକୁ କେହି କିଛି କରିପାରିବେ, ଏଇଟା କ'ଣ ଠିକ୍ କି? ଆମ ପିଲା ଯାଇଛି, ଆମେ ଆମ ପାଖରେ ପ୍ରୁଫ୍ ଅଛି, ଆମେ ଲିଗାଲ୍ ୱେରେ ଅଛୁ। ଏଠି ପଇସା ପାୱାର କିଛି କାମ କରିବା କଥା ନୁହେଁ, କାରଣ ପଇସା ପାୱାରଠୁ ସବୁଠୁ ବଡ଼ ହେଉଛି ଆମ ଲ। ଆମ ସରକାର କ'ଣ କରିବ କରୁଛି? ଆମ ସରକାର ଆମକୁ କେବେ ସାଥ ଦେବ? ଆମେ ସରକାରକୁ ଭୋଟ ଦେଉଛୁ ନା, ଆମ ସରକାର ଆମକୁ କେବେ ସାଥ ଦେବ? ଏଇ ଜାଗାରେ ସରକାର କ'ଣ ପାଇଁ ଦେଖିବ ପଇସା, ପାୱାର, ପାର୍ଟି କ'ଣ ପାଇଁ ଦରକାର? ସେତେବେଳେ ବିଜେପିର ହେଇଥାଉ କି ବିଜେଡ଼ିର ହେଇଥାଉ, ଯେଉଁ ପାର୍ଟିର ବି ହେଇଥାଉ କି ଗୋଟେ ବଡ଼ ହେଇଥାଉ ମନ୍ତ୍ରୀ, ମୋ କହିବା କଥା ହେଉଛି, ଯଦି ଆମେ ଲିଗାଲ ୱେରେ ଅଛୁ, ତାହେଲେ ସେ ଆମକୁ ଦେଖିବା କଥା, ପ୍ରୁଫ୍ ଦେଖିବା କଥା, ପ୍ରୁଫ୍ରେ ଆମେମାନେ ଠିକ୍ କହୁଛୁ କି ନାହିଁ। ମୁଁ ତ କହୁଛି ମୋ ପାଖରେ ଥ୍ରେଟନିଂ ଟୁ ଆରମ୍ଭ କରି ସବୁ ପ୍ରୁଫ୍ ଅଛି, ତାହେଲେ ଇନଭେଷ୍ଟିଗେସନ୍ କ'ଣ ପାଇଁ ହେଉନି?
ଆପଣଙ୍କୁ ତ ପଚାରୁ ହିଁ ନାହାନ୍ତି, ଆପଣ ଜଣାଇବେ କେମିତି ସେମାନେ?
ସେଇଥିପାଇଁ ତ ମୁଁ କହିଲି, 5 ତାରିଖକୁ ଆସୁଛନ୍ତି, ମୁଁ ତାଙ୍କ ଆଗରେ ସିନା ମୋର ପ୍ରୋବ୍ଲେମଟା କହିବି, ସିଏ ହିଁ ଶୁଣିବେ।
ଯେମିତିକି ଆପଣ ଶୁଣୁଥିଲେ, ଇଏ ଥିଲେ ରାହୁଲଙ୍କ ଧର୍ମପତ୍ନୀ। ଆଜି ଜଣେ ନିଜେ ପତ୍ନୀ ନିଜ ସ୍ୱାମୀ ଯିଏ ମରିଯାଇଛନ୍ତି ତାଙ୍କ ପାଇଁ ଲଢ଼େଇ କରୁଛି, କାହିଁକିନା ରାଜ୍ୟ ସରକାରଙ୍କ ଆଗରେ ସେ ହାର ମାନିଯାଇଛି, କାହିଁକିନା ତଦନ୍ତ ଠିକ୍ସେ ହେଉନାହିଁ। ଯଦି ହେଇଥାନ୍ତା, ହୁଏତ ଗୋଟେ ସ୍ୱାମୀ ପାଇଁ ଲଢ଼ୁଥିବା ସ୍ତ୍ରୀକୁ ନ୍ୟାୟ ମିଳିସାରନ୍ତାଣି। ତାଙ୍କ ମନରେ ଏବେ ବି ରହିଛି ଗୋଟିଏ କଥା, ଯେଉଁ ତିନି ଜଣଙ୍କୁ ପୋଲିସ ଧରିଛି, ଏ ପ୍ରଚ୍ଛଦ ପଟର ଖଳନାୟକ କିଏ, ମାଷ୍ଟର ମାଇଣ୍ଡ କିଏ, ଯାହାର ରଚନାରେ ଏସବୁ ଘଟଣା ଘଟିଛି? ସେଇଥିପାଇଁ ତ ସେ ଅପେକ୍ଷା କରି ବସିଛନ୍ତି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା କେବେ ଆସିବେ, ସିଏ ତାଙ୍କୁ ନିଜର ଅଭିଯୋଗ ଜଣାଇବେ। ଯଦି ତାଙ୍କୁ ସେଠି ମଧ୍ୟ ବାରଣ କରାଯାଏ, ତାହେଲେ ସେ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ। ଗୋଟେ ସ୍ତ୍ରୀ ଯେତିକି ପାରିବ ସ୍ୱାମୀ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ଆଉ ତାଙ୍କ ସହିତ ଆମେ ଯୋଡ଼ି ହେଇକି ରହିବୁ। ବିଦାୟ ଦିଅନ୍ତୁ। ଭୁବନେଶ୍ୱରରୁ ରାକେଶ ରାଜୁଙ୍କ ସହ ପ୍ରଦୀପ ଅର୍ଚ୍ଚନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।